ରାମାୟଣ, ରାମଯୁକ୍ତ ଅୟନ ସମାନ ରାମାୟଣ। ଅୟନ ଅର୍ଥ ମାର୍ଗ, ପଥ, ବାଟ। ରାମସ୍ୟ ଅୟନମ ରାମାୟଣମ। ରାମଙ୍କର ପଥ ମାର୍ଗ ଅନୁସରଣୀୟ। ରାମଙ୍କର ମାର୍ଗ ହେଉଛି ରାମାୟଣ। ଅର୍ଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସବୁ ପ୍ରକାର ଆଦର୍ଶର ଏକ ଆକର, ସବୁ ପ୍ରକାର ଆଦର୍ଶର ଏକ ଅନନ୍ୟ ରୂପକାର, ଗନ୍ତାଘର। ଭଗବାନ ରାମଚନ୍ଦ୍ରଙ୍କର ଆଦର୍ଶକୁ ଅନୁସରଣ କରିବା ଉଚିତ। ଭଗବାନ ରାମଚନ୍ଦ୍ରଙ୍କର ଆଦର୍ଶ ଗୁଣାବଳୀ ଯେଉଁ ଗ୍ରନ୍ଥରେ ନିହିତ ରହିଛି, ସେଇ ଗ୍ରନ୍ଥ ହେଉଛି ରାମାୟଣ। ତେଣୁ ସଦ୍ଗ୍ରନ୍ଥ ଅଧ୍ୟୟନ କରିବା ଉଚିତ। ସେହିଭଳି ଭାବରେ ରାମାୟଣ ଗ୍ରନ୍ଥ ମଧ୍ୟ ଅଧ୍ୟୟନ କରିବା, ଅନୁଶୀଳନ କରିବା ଉଚିତ, ଚର୍ଚ୍ଚା କରିବା ଉଚିତ। ଯେଭଳି ଭାବରେ ସତ୍ସଙ୍ଗ କଲେ ସନ୍ଥ କୃପା ମିଳିଥାଏ, ସେହିଭଳି ଭାବରେ ସଦ୍ଗ୍ରନ୍ଥ ଅଧ୍ୟୟନ କଲେ, ଅନୁଶୀଳନ କଲେ, ସଦ୍ଗ୍ରନ୍ଥ ଚର୍ଚ୍ଚା କଲେ ଗ୍ରନ୍ଥ କୃପା ମିଳିଥାଏ। ତେବେ ରମ୍ୟା ରାମାୟଣୀ କଥା, ଏଇ ରାମାୟଣୀ କଥା ଅତ୍ୟନ୍ତ ଉପଜୀବ୍ୟ, ଅତି ସୁନ୍ଦର। ରମ୍ୟା ରାମାୟଣୀ କଥା, କଥା ହେଲା ସ୍ତ୍ରୀଲିଙ୍ଗ, ସେ ଅନୁସାରେ ରାମାୟଣୀ ମଧ୍ୟ ସ୍ତ୍ରୀଲିଙ୍ଗ ହୋଇଗଲା। ରମ୍ୟା ରାମାୟଣୀ କଥା, ରାମାୟଣ କଥା ଅତ୍ୟନ୍ତ ଉପଜୀବ୍ୟ। ଏହାକୁ ହୃଦୟର ସହିତ ଗ୍ରହଣ କରିବା ଉଚିତ। ଯାବତ୍ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ, ଯାବତ୍ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ, ତାବତ୍ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଗିରୟଃ ପାହାଡ଼ ପର୍ବତ, ସରିତଶ୍ଚ ନଦୀ ସମୂହ ପୃଥିବୀ ପୃଷ୍ଠରେ ରହିଛନ୍ତି, ସେ ପର୍ଯ୍ୟନ୍ତ, ତାବତ୍ ରାମାୟଣୀ କଥା, ସେ ପର୍ଯ୍ୟନ୍ତ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି, ଲୋକମୁଖରେ ପ୍ରଚାରିତ ପ୍ରସାରିତ ହେଉଥିବ। ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ପୃଥିବୀରୁ ଯେଭଳି ଭାବରେ ଗିରୟଃ ପାହାଡ଼ ପର୍ବତ ଆଉ ସରିତ ବା ନଦୀ ସମୂହ ବା ପ୍ରକୃତିର ବୈଭବକୁ କେହି ନଷ୍ଟ କରିପାରିବେ ନାହିଁ, କେହି ଲୁପ୍ତ କରିପାରିବେ ନାହିଁ, କେହି ବିନାଶ କରିପାରିବେ ନାହିଁ, ସେହିଭଳି ଭାବରେ ରାମାୟଣକୁ ବିନାଶ, ରାମାୟଣ ଗ୍ରନ୍ଥକୁ କାଟିବାର ଶକ୍ତି କାହାର? ଲୋପ କରିବାର ଶକ୍ତି କାହାର? ରାମାୟଣ ଗ୍ରନ୍ଥକୁ ଅସ୍ୱୀକାର କରିବାର ଶକ୍ତି କାହାର? ରମ୍ୟା ରାମାୟଣୀ କଥା। ତେବେ ଯେଭଳି ଭାବରେ ପର୍ବତ, ନଦ ନଦୀ, ପ୍ରାକୃତିକ ବୈଭବ ସବୁ ଅଛି ଏବଂ ରହିଥିବେ, ସେହି ପର୍ଯ୍ୟନ୍ତ ରାମାୟଣ କଥା ରହିଛି ଏବଂ ରହିଥିବ, ଲୋକ ମୁଖରେ ପ୍ରଚାରିତ ପ୍ରସାରିତ ହେଉଥିବ। ଭଗବାନ ରାମଙ୍କର ଅନନ୍ୟ ଗୁଣାବଳୀ କେହି ଅସ୍ୱୀକାର କରିବେ ନାହିଁ। ରାମଙ୍କର ପଥ ଅନୁସରଣୀୟ, ରାବଣର ପଥ ନୁହେଁ। ଏଇ କଥା ରାମାୟଣ ଗ୍ରନ୍ଥ ଶିକ୍ଷା ଦିଅନ୍ତି।